ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଷଣ୍ଢ ବ୍ୟାରେକଠାରେ ଅଙ୍ଗନୱାଡ଼ି କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ବର୍ତ୍ତମାନ ଏହା ସହାୟିକାଙ୍କ ଘରେ ଚାଲିଛି। ଏହି କେନ୍ଦ୍ରରେ ମୋଟ 34 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ପ୍ରଥମେ ଏହା ଓଡ଼ିଶା ଖଣି ନିଗମର କବାଟ ଝରକା ନଥିବା ଏକ ପରିତ୍ୟକ୍ତ ଘରେ ଚାଲିଥିଲା। ପରେ ଘରଟି ଭାଙ୍ଗିଯିବାରୁ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଇବାରେ ସମସ୍ୟା ସୃଷ୍ଟି ହୋଇଛି। ଗ୍ରାମବାସୀ ଓ ଅଭିଭାବକ ଏ ବିଷୟରେ ସିଡିପିଓଙ୍କଠାରୁ ଆରମ୍ଭ ବ୍ଲକ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହେଉଛି।